ଯାହା ଆମେ ଦେଖୁଛୁ, ବିଷ୍ଣୁ ଭାଇ ଯେଉଁ ଠିଆ ହେଇଥିଲେ, ସିଏ ଯେତିକି ଭୋଟ ଜିତିଥିଲେ ତାଠୁ ପ୍ରାୟ ଆଉ 5-10 ହଜାର ଭୋଟ ଜିତିବା ପରିସ୍ଥିତିରେ ବର୍ତ୍ତମାନ ସୁରଜ। ଆମେ ଚାରିଆଡ଼େ ବୁଲୁଛୁ, ସାଧାରଣ ଲୋକଙ୍କ ସହିତ ମିଶୁଛୁ, ଚାଷୀ, ମୂଲିଆ, ମା, ମାଉସୀ, ଡୋର୍ ଟୁ ଡୋର୍ ଆମେ ବୁଲୁଛୁ। ଯାହା ଅନୁଭବ କରୁଛୁ, ସମସ୍ତଙ୍କର ଇଚ୍ଛା ସୁରଜ ପ୍ରତି ଆଶୀର୍ବାଦ ଅଛି। କାହିଁକି ନା ଏ ଅଞ୍ଚଳର ଯେଉଁ ବିକାଶ ଧାରାକୁ ଆଗେଇ ନେଇଥିଲେ ବିଷ୍ଣୁ ଭାଇ, ସରକାର ନଥାଇକି ବି ସରକାରଙ୍କ ସହିତ ଲଢ଼େଇ କରି ଯାହା ସବୁ ବିକାଶ କରିଛନ୍ତି, ଆଉ ଯାହା ତା ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ସୁରଜକୁ ଭୋଟ ଦେଲେ ତାଙ୍କର କାମ ହେବ, ଏ ବିଶ୍ୱାସ ତା ଉପରେ ଅଛନ୍ତି।
ଯଦି ଦେଖିବେ, ବିଜୁ ଜନତା ଦଳର ହେଭିୱେଟ୍ ଷ୍ଟାର କ୍ୟାମ୍ପେନର, ତା ଆଗରେ ଆପଣଙ୍କର ଏ ରାଲି ଆଉ ଇଏ
ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର, ଆମ ଏ ଧାମନଗରବାସୀ ଏଠିକାର ଷ୍ଟାର କ୍ୟାମ୍ପେନର ହେଉଛନ୍ତି ମା, ମାଉସୀ, ସାଧାରଣ ଲୋକ, ଖଟିକିଆ ମଣିଷ ସମସ୍ତେ। କିଛି କାମ କରିବନି ହେଭିୱେଟ ନେତାଙ୍କର ଏଠି ଯେଉଁ ପ୍ରଚାର ଚାଲିଛି, ତାଙ୍କର କଳା ଟଙ୍କାର ଯେଉଁ ବ୍ୟବହାର ମାନେ ଉପଯୋଗ କରୁଛନ୍ତି, ତାଙ୍କର ଯେଉଁ ଧାରଣା ଅଛି ଯେ ଚାରିଆଡ଼େ ଆମେ ଯେଉଁ ବାଇ ଇଲେକ୍ସନରେ ଟଙ୍କା ଦେଇ ଲୋକଙ୍କ ଭୋଟ ନେଇଗଲୁ, ଏ ଧାମନଗରବାସୀ ସ୍ୱାଭିମାନୀ ଲୋକ, ଇଏ କେବେ ସୁରଜକୁ ଛାଡ଼ି ଆଉ କାହାକୁ ଭୋଟ ଦେବେ ନାହିଁ ବୋଲି ମନ ସ୍ଥିର କରିଛନ୍ତି। ଏବଂ ଏ ଅଞ୍ଚଳର ଯାହା ସମସ୍ୟା ଅଛି, ଦୀର୍ଘ 22 ବର୍ଷର ସରକାର ଏଠି କିଛି କରିନାହିଁ। ଯାହା ଡିଣ୍ଡିମ ମାରୁଛନ୍ତି ଯେ ଆମେ ଏହା କରୁଛୁ, ସେୟା କରୁଛୁ, ଯାହା ଆମେ ବୁଲୁଛୁ ଧାମନଗର ଅଞ୍ଚଳ, ଏଠିକାର ଯେଉଁ ଅବସ୍ଥା ଲୋକ ଅଛନ୍ତି, ସାଧାରଣ ଲୋକ ଖଣ୍ଡେ ଘର ପାଇନାହିଁ, ରେସନ କାର୍ଡ଼ ପାଇନାହିଁ, ପାଲ ଟାଙ୍ଗିକି ରହୁଛନ୍ତି, ଯେଉଁ ସମସ୍ୟା ଏଠି ଅଛି। ତେଣୁ ଲୋକ ଠିକ୍ ଆଗାମୀ 3 ତାରିଖ ଦିନ ଭୋଟ ମାଧ୍ୟମରେ ଜଣାଇଦେବେ, ନା ତମେ ନୁହଁ, ଏଠି ସୁରଜ ହିଁ ନେତା।
ପ୍ରୋଗ୍ରାମ ହେଉଛି, ଆପଣ ମିଡ଼ିଆ ଜାଣିଛନ୍ତି ଯେ ଦୀର୍ଘ 12 ବର୍ଷ ଧରିକିରି ଓଡ଼ିଶାରେ ଚାଷୀ ଓ ଚାଷର ବିକାଶ କରିବା ପାଇଁ ଆମେ ପ୍ରେଷ୍ଟିଜ୍ ପ୍ରାଇସ୍ ପେନ୍ସନ୍କୁ ନେଇକି ଲଢ଼େଇ କରୁଛୁ ଯେ ଚାଷୀମାନଙ୍କୁ ମାସକୁ 5000 ଟଙ୍କା ପେନ୍ସନ୍ ସହିତ ଚାଷୀ କିଭଳି ଧାନର ଉପଯୁକ୍ତ ମୂଲ୍ୟ ପାଇବ, ଏ ଲଢ଼େଇ ଲମ୍ବା ଭାବରେ ଚାଲିଛି। କିନ୍ତୁ ଦେଖାଯାଉଛି ଯେ ଗତ 4 ବର୍ଷ ଧରିକିରି 17 ମସିହାରେ ବି ମଧ୍ୟ ଆମକୁ ବିଜେଡ଼ି ସରକାର ପୁରା ରାଜରାସ୍ତାରେ ରୋକିଲା, ଚାଷୀମାନଙ୍କୁ ଭୁବନେଶ୍ୱରରେ ପୁରେଇ ଦେଲାନି। 18 ମସିହାରେ ମଧ୍ୟ ସେୟା କଲା, 19 ମସିହାରେ ସେୟା କଲା। 22 ମସିହାରେ ଗତ ଅକ୍ଟୋବର 13 ତାରିଖରୁ ଆମେ ବାହାରିଥିଲୁ ଚଣ୍ଡିଖୋଲ ଧାନମଣ୍ଡଳରୁ ଏବଂ ପୁରା ହଂସପାଳ ପାଖରେ ପୁରା ରାଜରାସ୍ତାକୁ ବନ୍ଦ କରିଦିଆଗଲା, ଚାଷୀମାନଙ୍କୁ ଚାଲିବାକୁ ଦିଆଗଲାନି ଏବଂ ଆରେଷ୍ଟ କରିକିରି ପୁରା ଜେଲରେ ନେଇ ରଖାଗଲା। ସେଥିପାଇଁ ବର୍ତ୍ତମାନ ରାଜ୍ୟ କମିଟି ତାର ନିଷ୍ପତ୍ତି ନିଆଯାଇଛି ଯେ ଗଲା ବିଗତ 12 ବର୍ଷରେ ଆମେ ତ ଭୋଟ କଥା କହୁନଥିଲୁ, ଯିଏ ଯେଉଁ ପାର୍ଟିରେ ଥିଲେ ଭୋଟ ଦେଉଥିଲେ। କିନ୍ତୁ ଏବେ ନିଷ୍ପତ୍ତି ହେଇଛି, ଏଇ ଯେଉଁ ଧାମନଗର ଉପନିର୍ବାଚନ ଆସିବ, ଏଇ ଉପନିର୍ବାଚନରେ ଆମେ ବର୍ତ୍ତମାନ ପୁରା ଶହ ଶହ ସଂଖ୍ୟାରେ ଚାଷୀମାନେ, ଚାଷୀ ନେତୃତ୍ୱମାନେ ଆସିଛୁ। ଏବଂ ଗଲାକାଲିର ଆମର ଯେଉଁ ପ୍ରି ପ୍ଲାନ୍ ହେଇଛି, ଗଲାକାଲି 10ଟା ବେଳକୁ ଧାମନଗର ଛକ ଯେଉଁ NH ଅଛି, ସେଇଠି ପୁରା 300 ମୋଟର ସାଇକେଲ ପହଞ୍ଚିବେ ଏବଂ ସେ 300 ମୋଟର ସାଇକେଲ ଗୋଟିଏ ନାରା ଦେବେ, ଚାଷୀକି ଯଦି ରାଜରାସ୍ତା ମନା, ତାହେଲେ ଉପନିର୍ବାଚନ ଧାମନଗରରେ ନବୀନ କି ଭୋଟ ମନା। ଏଇ କଥା ନେଇକରି ଆମେ ପ୍ରଚାର କରିବୁ, ପ୍ରସାର କରିବୁ ଏବଂ ସ୍ୱାଭିମାନର କଥା ଉଠେଇବୁ। କାହିଁକିନା ଯେତେବେଳେ 70 ଭାଗ ଚାଷୀକି ରାଜରାସ୍ତା ମନା ହେଉଛି, ଏଠି ଚାଷୀର ସମ୍ମାନ କଥା, ଚାଷୀର ସ୍ୱାଭିମାନ କଥା ଏବଂ ଧାମନଗରବାସୀ ଭୋଟ ବାକ୍ସରେ ତାର ନବୀନକି ଜବାବ ଦେବେ ଯେ ଚାଷୀକି ଯଦି ରାଜରାସ୍ତା ମନା ହେଉଛି, ତାହେଲେ ଆମେ ଭୋଟ ବାକ୍ସରେ ନିଶ୍ଚିନ୍ତ ନବୀନ ବର୍ଗ ହରେଇବୁ। କାରଣ ଅହଙ୍କାର ଯେଉଁ ହେଇଛି, ଯଦି ଚାଷୀର ସରକାର କହୁଛି କିନ୍ତୁ ଚାଷୀ ରାଜରାସ୍ତାକୁ ଗଲେ ତାଙ୍କୁ ମାନେ ବିରୋଧ କରୁଛି ଏବଂ ରାଜରାସ୍ତାରେ ଚଲେଇ ଦେଉନି, ପୋଲିସ ଲଗେଇ ଆରେଷ୍ଟ କରୁଛି, ତାର ଜବାବ ଭୋଟ ବାକ୍ସରେ କାଲି ଦିଆଯିବ।